ହାଏ ଫ୍ରେଣ୍ଡସ୍, ଆସନ୍ତୁ କିଛି ଜଣା କିଛି ଅଜଣାର ସେକେଣ୍ଡ ଏପିସୋଡ଼କୁ ଯିବା ଆଉ ଜାଣିବା କିଛି ଇଣ୍ଟରେଷ୍ଟିଂ କଥା। ଚିତାବାଘ ଯେତେବେଳେ ଦୌଡ଼ୁଥାଏ, ସେ ତାର 80% ସମୟ ମାଟିକୁ ଛୁଇଁ ନଥାଏ, ମାନେ ଶୂନ୍ୟରେ ଥାଏ, ଆଉ 20% ସମୟ ମାଟିକୁ ଛୁଇଁଥାଏ। ଆପଣ କାହାକୁ ପ୍ରେମ କରନ୍ତି, ଗୋଟେ ବୟ ଆଉ ଝିଅ, ଗୋଟେ ଗାର୍ଲସ, ଯଦି ସେ ବିନା ଆଖିର ପଲକ ନ ପକାଇ 8.2, 8.2 second without ଇଣ୍ଟରପ୍ଟେଡ଼ରେ I କଣ୍ଟାକ୍ଟରେ ରୁହନ୍ତି, ତାହେଲେ ପ୍ରେମ ହୋଇଯିବାର ବହୁତ ସମ୍ଭାବନା ଅଛି। 3, ଯଦି ପୃଥିବୀରେ 5 ସେକେଣ୍ଡ ପାଇଁ ଅକ୍ସିଜେନ୍ ନ ରହେ, ତେବେ କ'ଣ ହେବ? ଟିକିଏ ଭାବନ୍ତୁ। ଯଦି ପୃଥିବୀରେ 5 ସେକେଣ୍ଡ ପାଇଁ ଅକ୍ସିଜେନ୍ ନ ରହେ, ତେବେ ସବୁ ବିଲ୍ଡିଂ ତାର କଲର୍ ଚେଞ୍ଜ ହେଇଯିବ ଅକ୍ସିଜେନ୍ ନଥିବାରୁ। ଆଉ ଯଦି ପୃଥିବୀରୁ 3 ମିନିଟ୍ ପାଇଁ ଅକ୍ସିଜେନ୍ ଗାୟବ ହେଇଯିବ, 3 ମିନିଟ୍ ପାଇଁ ଅକ୍ସିଜେନ୍ ଟୋଟାଲି ପୃଥିବୀରେ ରହିବନି, ତେବେ ମନେ ରଖନ୍ତୁ, ପୃଥିବୀର ପପୁଲେସନ୍ 700ରୁ 800 କୋଟି ଥିବ, ତାହା ପୁରା ଜିରୋକୁ ଆସିଯିବ। ଆଉ ଏଇଥିରୁ ଆପଣ ଜାଣିପାରିବେ ଯେ ଅକ୍ସିଜେନ୍ କେତେ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଗୋଟେ ଗୋଟେ ଗଛ ଯେମିତି ହେଲେ ଲଗାନ୍ତୁ। 4, ଆପଣ ଜାଣିଥିବେ ଆଭେଞ୍ଜର ଏଣ୍ଡ ଗେମ୍ ନୂଆ ଫିଲ୍ମ ରିଲିଜ୍ ହେଇଛି। ଆଭେଞ୍ଜର ଏଣ୍ଡ ଗେମ୍ରେ ଟୋନି ଷ୍ଟାର୍କଙ୍କ ଗୋଟେ ଫେମସ୍ ଡାଇଲଗ୍ ଅଛି, ଯାହାର ଯେଉଁ ଡାଇଲଗ୍ ହେଲା "I love you 3000 times." ଏଇ "I love you 3000 times" ମାନେ ହେଉଛି ମାର୍ବଲ ପ୍ରଡକ୍ସନର, ଏମସିୟୁର, ମାର୍ବଲ କମିକ୍ ୟୁନିଭର୍ସର ଯେତକ ଫିଲ୍ମ ଅଛି, ଯେମିତି ସ୍ପାଇଡରମ୍ୟାନ୍, ଆଇରନ୍ ମ୍ୟାନ୍, ଆଭେଞ୍ଜର 1, 2, 3, Galaxy of Guardian, ଯେତେକ ଫିଲ୍ମ ଅଛି, 20, 21, 22ଟା ଫିଲ୍ମ ଅଛି, ତାର ରନିଂ ଟାଇମ୍, ସେ କେତେ ଡ୍ୟୁରେସନ୍ର ଫିଲ୍ମ, ତାକୁ ଯଦି ଆମେ ଟୋଟାଲ୍ କରିବା, ତେବେ ତାର ସମସ୍ତ ରନିଂ ଟାଇମ୍ ହେବ 3000 ଟାଇମ୍, 3000 ମିନିଟ୍। ତ ସେଥିପାଇଁ ଏ ଡାଇଲଗ୍ ଗୋଟେ ଶେଷ ସ୍ପର୍ଶ ପାଇଁ "I love you 3000 times" ଦିଆଯାଇଛି, କାରଣ ଆଭେଞ୍ଜର ଏଣ୍ଡ ଗେମ୍ ଆଭେଞ୍ଜର ସିରିଜର ଏ ଲାଷ୍ଟ ପାର୍ଟ, ସେଥିପାଇଁ ସେଇଟା "I love you 3000 times" କୁହାଯାଏ। କେବେ ବି କେହି ବି ବ୍ୟକ୍ତି କେବେ ବି 1 ବିଲିୟନ ପର୍ଯ୍ୟନ୍ତ ଗଣିପାରିବନି, କାରଣ 1 ବିଲିୟନ ମାନେ 100 କୋଟି। ଏମିତି ବସି ବସି ଆପଣ ଯଦି ପ୍ରତି ସେକେଣ୍ଡରେ 1, 2, 3 ଗଣିବେ, ତାହେଲେ 1 ଲକ୍ଷ, ଯଦି ଆପଣ ଦୃଢ଼ ନିଶ୍ଚୟ କରିବେ, 1.5 ଲକ୍ଷ ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଯଦି 1 ବିଲିୟନ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 32 ବର୍ଷ ଲାଗିଯିବ। 6 ନମ୍ବର, ଯଦି ଗୋଟେ ଆନାଲିସିସରୁ ଜଣାଯାଇଛି ଯେ ସାର୍କ ମାଛ ପ୍ରତିବର୍ଷ ମଣିଷକୁ ଆକ୍ରମଣ କରିଥାଏ। ମଣିଷ ହିଁ ସାର୍କ ମାଛ ପାଖକୁ ଯାଇଥାଏ ଆଉ ସେ ଆକ୍ରମଣରେ 12ଟି ଲୋକ ମରିଥାନ୍ତି। କିନ୍ତୁ ପ୍ରତି ସେକେଣ୍ଡରେ ମଣିଷ 11,417ଟି ସାର୍କ ମାଛକୁ ମାରିଥାଏ। ତ ଏଥିରୁ ଜଣାପଡ଼ୁଛି ମଣିଷ କେତେ କ୍ରୁଏଲ୍, କେତେ ନିଷ୍ଠୁର। ଓଜନ ବଢ଼େଇବାକୁ ଚାହୁଁନାହାନ୍ତି, ତେବେ ଦୟାକରି ପପକର୍ଣ୍ଣ କେବେ ବି ଖାଇବେନି, କାରଣ ପପକର୍ଣ୍ଣ ଏମିତି ଗୋଟେ ଜିନିଷ, ଷ୍ଟଡ଼ିରୁ ଜଣାଯାଇଛି, ଗୋଟେ ପପକର୍ଣ୍ଣ ବକ୍ସରେ, ମାନେ ଯେଉଁଟା ଫିଲ୍ମ ହଲ୍ରେ ଯେଉଁ ଡବା ଦିଅନ୍ତି, ସେଥିରେ 800 କ୍ୟାଲୋରି ଥାଏ, ଯାହା ଆଠଟି ରୁଟି ଖାଇବା ସହ ସମାନ। ଗୋଟେ ରୁଟିରେ ମିନିମମ୍ 100, ନର୍ମାଲ 100 କ୍ୟାଲୋରି ଥାଏ, ତ ତାର 8 ଗୁଣା, ମାନେ ଆପଣ ଗୋଟେ ଛୋଟ ପପକର୍ଣ୍ଣ ଖାଇବା ପ୍ୟାକେଟ୍ ଖାଇବା ଯାହା, ଆଠଟା ରୁଟି ଖାଇବା ସେ। ୟୁଏସ୍ଏର କେଣ୍ଟୁଚି ନାମରେ ଗୋଟେ ଜାଗା ଅଛି ଆଉ ସେଠି ଗୋଟେ ପରିବାର ରୁହନ୍ତି, ଯେଉଁମାନଙ୍କର ସ୍କିନ୍ର କଲର୍, ତ୍ୱଚାର କଲର୍ ବ୍ଲୁ। ଲୋକମାନେ ତାହାକୁ ପ୍ରଥମେ ଏଲିୟନ୍ ଭାବୁଥିଲେ, କିନ୍ତୁ ଅନୁଧ୍ୟାନ ପରେ ଜଣାଗଲା ଯେ ସେମାନେ ମେଥେମୋଗ୍ଲୋବିନେମିଆ ନାମରେ ଗୋଟେ ରୋଗରେ ପୀଡ଼ିତ ଅଛନ୍ତି, ଯାହା ପୃଥିବୀର ପୁରା ୱାର୍ଲଡରେ କେବଳ ଗୋଟିଏ ଫ୍ୟାମିଲି ଅଛି ଯାହାର ରଙ୍ଗ ବ୍ଲୁ ଅଟେ, ଦେହର ରଙ୍ଗ ବ୍ଲୁ ଅଟେ। ନ ଆକ୍ଚୁଆଲି ଆପଣଙ୍କ ଦାନ୍ତର କଲର୍ ପୁରା ହ୍ୱାଇଟ୍ ନୁହଁ, ଲିଟିଲ୍ ୟେଲୋଇସ୍, ମାନେ ଟିକେ ସାମାନ୍ୟ ହଳଦିଆ। କିନ୍ତୁ ଆମେ ଭାବିଥିବା ଯେ ଏହା ପୁରା ହ୍ୱାଇଟ୍ ହେବା ଦରକାର। କିନ୍ତୁ ଯଦି ଆମେ ଦାନ୍ତକୁ ହ୍ୱାଇଟ୍ କରିବାକୁ ଚେଷ୍ଟା କରିବା, ତେବେ ତାର କିଛି ନ୍ୟାଚୁରାଲ୍ ଗୁଣ, ଯେମିତି କେମିକାଲ ଦେଇକି ଇଏ କଲେ ଷ୍ଟ୍ରଙ୍ଗନେସ୍ କମିଯିବ। ତ ମନେ ରଖିଥାନ୍ତୁ, ଦାନ୍ତର ରଙ୍ଗ ନ୍ୟାଚୁରାଲି ପ୍ରାକୃତିକରେ ଅବସ୍ଥାରେ ଲିଟିଲ୍ ୟେଲୋଇସ୍, ଟିକେ ହଳଦିଆ। ଦ ଗ୍ରେଟ୍ ଭଏଡ୍, ଏହା ହେଉଛି ଅନ୍ତରୀକ୍ଷର ଏମିତି ଗୋଟେ ସ୍ଥାନ ଯାହା ପୃଥିବୀର ବହୁ 1 ବିଲିୟନ ଲାଇଟ୍ ଇୟର୍ସ, କୋଟି କୋଟି ଲାଇଟ୍ ଇୟର୍ସ ଦୂରରେ ଅଛି, ଯେଉଁ ଜାଗା ଗୋଟେ ଖାଲି ସ୍ଥାନରେ, ଖାଲି ସ୍ଥାନ ମାନେ ସେ ଚାରିପଟେ ତାରା ଅଛି, କିନ୍ତୁ ମଝିଟା ପୁରା ଖାଲି, ପୁରା କଳା ଅନ୍ଧାର, ଯାହାକୁ ଡେଥ୍ ଜୋନ୍ କୁହାଯାଏ।
ବା ମୃତ୍ୟୁର ସ୍ଥାନ।